ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ପଞ୍ଚୁକ ଚାଲିଛି। ବର୍ତ୍ତମାନ ପାଇଁ ମୁଁ ମୋ ପୁଅକୁ ସ୍କୁଲ ରେଡ଼ି କରିସାରିଲାଣି। ତାକୁ ସ୍କୁଲ ଛାଡ଼ି ଦେଇକି ସାଙ୍ଗମାନେ, ମୁଁ ଏବେ ମନ୍ଦିର ବାହାରିଲାଣି ଯିବା ପାଇଁକା। ଠାକୁର ପୂଜା ବି କରିସାରିଲାଣି ସକାଳୁ, କାରଣ ପଞ୍ଚୁକ ଚାଲିଛି ନା, ଭୋରୁ ଉଠିକି ସବୁ କାମ, ଠାକୁରଙ୍କ କାମ ବି ଛିଣ୍ଡେଇ ଦେଇଛି। ପୂଜା ପୂଜି ସାରି, ଚଉରା ପୂଜା ସାରି, ମୁରୁଜ ପକାଇ ଏବେ ସାଙ୍ଗମାନେ ମୁଁ ମନ୍ଦିର ଯାଉଛି। ଚାଲନ୍ତୁ, ମନ୍ଦିରରେ ଯାଇକି ଭେଟ ହେବା। କେଉଁ ମନ୍ଦିର ଯାଉଛି? ମୁଁ ସବୁଦିନ ଯେଉଁ ମନ୍ଦିରକୁ ଯାଏ ରେଗୁଲାର, ମୁଁ ଆଜି ସେଇ ମନ୍ଦିରକୁ ଯାଉଛି। ସାଙ୍ଗମାନେ, ମୁଁ ଏବେ ପୂଜା ପୂଜି ସାରି ସାରିଲିଣି। ଆଉ ପୂଜା ପୂଜି ସାରିକି ଏବେ ମନ୍ଦିରରୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଟେଣ୍ଟ ହେଉଛି କେମିତି, ଏଠି ଅଷ୍ଟପ୍ରହରୀ ହେଉଛି ଠାକୁରଙ୍କ ପାଖରେ। ଆଉ ବହୁତ ଲୋକ ବି ଏଠି। ଆଜି ସୋମବାର ଯେହେତୁ ପଞ୍ଚୁକ ଚାଲିଛି, ଆଜି ଶେଷ ସୋମବାର, ବହୁତ ଲୋକ ବି ମନ୍ଦିରରେ ଭିଡ଼ ହେଇଯାଇଛି। ସେପଟେ ବି ରାଧାକୃଷ୍ଣ ମନ୍ଦିରରେ ବି ବହୁତ ଭିଡ଼ ହେଇଯାଇଛି। ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ପୂଜା ସାରିକି ଏବେ ଯାଉଛି ଏଠି ଘରକୁ ଯାଉଛି। ଆଉ ପୂଜା ବି କରିସାରିଲାଣି। ପୂଜା ସାରିକି ଏବେ ଘରକୁ ଯାଉଛି। ଗଲେ ପୁଣି ରୋଷେଇବାସ କରିବି। ପୁଅ ଆସିବ, ପୁଅ ଆସୁ ଆସୁ ଲେଟ୍ ହେବ, କିନ୍ତୁ ରୋଷେଇବାସ ତ କରିବାକୁ ପଡ଼ିବ। କିଆ କଲେ ଆସୁ ଆସୁ ସାଙ୍ଗମାନେ, ଆସୁ ଆସୁ ଏତେ ପରିବା ନେଇଗଲି, କାହିଁକିନା ପଞ୍ଚୁକ ଚାଲିଛି। ଆଉ ଟିକେ ଅରୁଆ ଭାତ, ଡାଲମା, ଦହି ବାଇଗଣ ସବୁ କରିବି। ସେଥିପାଇଁ ସବୁ ଜିନିଷ ନେଇଆଇଲି ମାର୍କେଟରୁ କିଣିକି। ମନେ ପଡ଼ିଗଲା ପରିବା ନଥିଲା ବୋଲିକି ନେଇକି ପଳେଇ ଆସିଲି। ସାଙ୍ଗମାନେ, ଆସୁ ଆସୁ ଠାକୁରଙ୍କର ବି କିଛି ଜିନିଷ ନଥିଲା, ପ୍ରାୟ ଧୂପକାଠି ସବୁ ସରିଯାଇଥିଲା ଠାକୁରଙ୍କ ଜିନିଷ। ଠାକୁରଙ୍କ ପାଇଁ ଗୋଟେ ଘେର ଆଉ ଯାହା ଯେମିତି ନେଇକି ପଳେଇ ଆସିଲି। ଆଉ ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ପୁଅ ବି ଯାଇଛି ତ ସ୍କୁଲ ଆସିନି, ତା ଭିତରେ ମୁଁ ରୋଷେଇବାସ ସବୁ ସାରିଦିଏ। ପୁଅ ଆସିଲା ବେଳକୁ ମନ୍ଦିରରେ ତ ବହୁତ ଭିଡ଼ ଥିଲା। ନନା ବି କହୁଥିଲେ, "ଝିଅ, ତୁ ରୋଷେଇ କରିବୁନି, ଆଜି ଆସିବୁ ଠାକୁରଙ୍କ ପାଖରେ ଏଠି ଅଷ୍ଟପ୍ରହରୀ, ରୋଷେଇ ଘରେ କରିବୁନି ଆଉ" କହୁଥିଲେ। କିନ୍ତୁ କେଉଁଠି ଏତେ ବାଟ କିଏ ଯିବ? ସେଥିଲାଗି ମୁଁ ଘରେ ରୋଷେଇ କରିଦିଏ। ପୁଅ ଆସିଲେ ତ ଖରାରେ ଯାଇପାରିବନି, ତା ପାଇଁ ଟିକେ ରୋଷେଇବାସ କରିଦେଲେ ସେ ଖାଇବ ଆସିକି। ଫାଷ୍ଟ ଯାଉଛି ଆଗ ଟିକେ ଦହି, ଆଗ ଟିକେ ପଣା କରି ଦହି ପଣା ଟିକେ ପିଇଦିଏ, ତାପରେ ରୋଷେଇବାସ କରିବି ନା। ଖରା ଆସିଲା ବେଳକୁ ମଣିଷ ଧଇଁ ସେଇ ଝାଳ ନାଳ ଏକାଠି ହେଇଗଲାଣି। ହାଏ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ରୋଷେଇବାସ ସବୁ ସାରିଲାଣି, ଯାଉଛି ଖାଇବା ପାଇଁକା। ଦେଖନ୍ତୁ ସାଙ୍ଗମାନେ, ଅରୁଆ ଭାତ କରିଛି, ପାମ୍ପଡ଼ କରିଛି, ସାଲାଡ଼ କରିଛି, ଦହି ବାଇଗଣ କରିଛି, ଡାଲମା କରିଛି। ଏତିକି ରୋଷେଇ କରିଛି ସାଙ୍ଗମାନେ, ଯାଉଛି ଖାଇବା ପାଇଁକା। ରୋଷେଇ କେମିତି କ'ଣ ହେଇଛି ନିହାତି ମୋତେ କମେଣ୍ଟ କରିବେ। ଭଲ ହେଇଛି ନା ନାହିଁ, କ'ଣ ଦେଖାଯାଉଛି, କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ପଞ୍ଚୁକରେ ସବୁ କ'ଣ କ'ଣ ସବୁ ଅରୁଆ ତ ସମସ୍ତେ ଖାଉଥିବେ। ମୁଁ ବି ଅରୁଆ ରୋଷେଇ କରିଦେଇଛି। ମୋର ବି ସୋମବାର ଓଷା ବୋଲିକି ରୋଷେଇ କରିଦେଇଛି। ଆଉ ପୁରା ଡାଲମାଟା ହବିଷ ଡାଲମା ଟାଇପ୍ର ଦେଖାଯାଉଛି ନା ନାହିଁ, ନିହାତି କମେଣ୍ଟ କରି ମୋତେ କହିବେ ଭଲ ହେଇଛି ନା ନାହିଁ। ଆଉ ରଖୁଛି ସାଙ୍ଗମାନେ। ଆଉ ପୁଅ ତ ଆସିବ ନାହିଁ ସ୍କୁଲରୁ, ପୁଅ ଆସିଲା ଲେଟ୍ ହେବ। ମୁଁ ଯାଉଛି ଖାଇସାରିବି।